ଗରିବ ହେଲେ ବି ତାଙ୍କ ମନ ବଡ଼। ଗଜପତି କୋଦୁଣି ଗାଁର ରଘୁ ରାଉତ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ପିଲାଦିନୁ ଭିକ୍ଷାବୃତ୍ତି କରନ୍ତି। ବହୁ ଘାତ ପ୍ରତିଘାତ ଭିତରେ ଜୀବନ ଜିଇଛନ୍ତି ସେ। ଭିକ୍ଷାବୃତ୍ତିରୁ ଯାହା ସଞ୍ଚିଥିଲେ, ସେଥିରେ ଖୋର୍ଦ୍ଧା ଅଟ୍ରିର ହଟକେଶ୍ୱର ମନ୍ଦିର ପରିସରରେ ଏକ ନୂଆ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଗଜପତି ଜିଲ୍ଲା କୁଦୁଣି ଗାଁର ରଘୁ ରାଉତ ଜନ୍ମରୁ ଦିବ୍ୟ ଦୃଷ୍ଟି ହରାଇଛନ୍ତି ଏବଂ ସେ ଭିକ୍ଷାବୃତ୍ତି କରି ଏକ ବଡ଼ କାମ କରିଛନ୍ତି। ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶନି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଇଏ ହେଉଛି ସେଇ ଶନି ମନ୍ଦିର ଯିଏକି ଭିକ୍ଷାବୃତ୍ତି କରି ଜଣେ ଦୃଷ୍ଟିହୀନ ବ୍ୟକ୍ତି, ଯିଏ ଜନ୍ମରୁ ଅନ୍ଧ, ସିଏ ଭିକ୍ଷାବୃତ୍ତି କରି ଏହି ଶନି ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି। ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଇଏ ହେଉଛି ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହି ଶନି ମନ୍ଦିର ରହିଛି। ବାଘମାରି ନିକଟସ୍ଥ ଅଟ୍ରି ଗାଁ ରହିଛି। ଧନ ସଞ୍ଚୟ କଲେ, ସବୁ ଅର୍ଥ ମନ୍ଦିର ପ୍ରତିଷ୍ଠାରେ ଲଗେଇଲେ। କ'ଣ କହିବେ, ମନକୁ କ'ଣ ଆସିଲା ଯେ ଆପଣ ଗଜପତି ଜିଲ୍ଲା ଛାଡ଼ିକି ଖୋର୍ଦ୍ଧା ଜିଲ୍ଲାର ଏଇ ଅଟ୍ରି ଗ୍ରାମର ହଟକେଶ୍ୱରଙ୍କ ନିକଟରେ ଏକ ଶନି ମନ୍ଦିର ପ୍ରତିଷ୍ଠା କରିଛନ୍ତି? କ'ଣ କହିବେ ନେଇ?
ସ୍ୱପ୍ନଘାତ ହେଲେ। ସ୍ୱପ୍ନଘାତ ହେବା ଦ୍ୱାରା ମୁଁ କଲି।
ଯାହା ପଇସା ଅର୍ଜନ କରିଥିଲେ ସବୁ ଏ ଶନି ମନ୍ଦିର ପାଇଁ ହିଁ ଦେଲେ?
ଦେଲି।
କେତେ ପଇସା ଅର୍ଜନ କରିଥିଲେ?
କହିଲି ପ୍ରାୟ 3 ଲକ୍ଷ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଯିବା ଯିଏ ହଟକେଶ୍ୱର ମନ୍ଦିରଙ୍କର ପୂଜକ ରହିଛନ୍ତି। ଦେଖନ୍ତୁ, ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ତାଙ୍କର ମନୋବୃତ୍ତି ରହିଛି, ଏକ ଶନି ମନ୍ଦିର ପ୍ରତିଷ୍ଠା କରିଛନ୍ତି ହଟକେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହାକୁ କେମିତି ଆପଣ ଦେଖୁଛନ୍ତି?
ଇଏ ପ୍ରତ୍ୟେକ ଦିନ ଭିକ୍ଷା କରନ୍ତି, ଏଠାରେ ଭିକ୍ଷା କରନ୍ତି ଏବଂ ଅଟ୍ରି ଉତ୍ସବ ପ୍ରସବଣ ନିକଟରେ ଭିକ୍ଷା କରନ୍ତି। ଏମିତି ଦିନେ ଆମକୁ ସେ ବସି କହିଲେ ଯେ ସମସ୍ତେ ସେବାୟତ ଭାଇମାନେ ସବୁ ବସ, ମୋର ଗୋଟେ ଇଚ୍ଛା ହେଉଛି, ଯାହା ମୁଁ ପଇସା ରଖିଛି ମୋ ଜୀବନ କାଳ ଭିତରେ, ଗୋଟେ ଶନି ମନ୍ଦିରଟିଏ ଏଠି ନାହିଁ। ଶନି ରାହୁ କେତୁ ଯେଉଁ ଅଛନ୍ତି ଆମର ଏଇ ଅନତି ଦୂରରେ ଦେଖୁଛନ୍ତି ଓସ୍ତ ଗଛ, ସେଇଠି ଶନି ଠାକୁର ପୂଜା ପାଉଥିଲେ। ସିଏ ଶୁଣିଲେ ଯେ ନାଇଁ, ଗଛ ମୂଳରେ ଶନି ଠାକୁର ଅଛନ୍ତି। ତେଣୁ ସେ କହିଲେ ଆମକୁ ଯେ ଆମେ ସମସ୍ତେ ଟ୍ରଷ୍ଟ ବୋର୍ଡ଼ ମିଶି ଆମେ ବି କହିଲୁ ହଁ ତୁମେ କର। 3 ଲକ୍ଷ ଟଙ୍କା ପ୍ରାୟ ଆମକୁ ଦେଇଥିଲେ। ଏବେ ବି ଆଜି ବି ପ୍ରତିଷ୍ଠା ଉତ୍ସବ ଶନି ଠାକୁରଙ୍କର। ତଥାପି ବି ସେ କହିଛନ୍ତି ମୁଁ ଭିକ୍ଷା କରୁଛି, ଭିକ୍ଷାରୁ ଯାହା ଆସିବ ପ୍ରତିଷ୍ଠାରେ ମୁଁ ଲଗାଇବି। ତେଣୁ ଏହା ଆମର ବହୁତ ସ୍ୱାଗତ ଯୋଗ୍ୟ କଥା। ଆଉ ରଘୁ ରାଉତଙ୍କୁ ମୁଁ ବି ପ୍ରଶାସନକୁ ଅନୁରୋଧ କରୁଛି, ଯଦି କଲେକ୍ଟର ସାର୍ ଟିକେ ତାଙ୍କ ପାଇଁ ଆଉ ସଦୟ ହୋଇ ଟିକେ ଗୋଟିଏ ଭତ୍ତା ଟିକେ କରିଦିଅନ୍ତେ, ମୁଁ ଖୁସି ହୁଅନ୍ତି। ଏବଂ ରହିବା ପାଇଁ ପୁଣି ଯେତେବେଳେ ବାର୍ଦ୍ଧକ୍ୟର ଶେଷ ସୀମାର ହେବ, କେମିତି ସୁବିଧା ହେଇଯିବ, ରଘୁ ରାଉତ ରହିବେ, ସେଥିପାଇଁ ମୁଁ ଟିକେ ନିବେଦନ କରୁଛି ପ୍ରଶାସନକୁ, ଏ ବିଷୟ ଟିକେ ମୁଣ୍ଡରେ ଟିକେ ନିଅନ୍ତୁ।
ହଁ, ଯାହା କରିଛନ୍ତି ସେ ବହୁତ ଭଲ କରିଛନ୍ତି। ସେମାନଙ୍କର ବହୁତ ଗର୍ବ, ତାଙ୍କର ଭଗବାନ ତାଙ୍କୁ ସବୁ ସେଇ ବୁଦ୍ଧି ଦେଇଛନ୍ତି।
ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ରଘୁ ରାଉତ ଯାହା କରିଛନ୍ତି ସମାଜର ମଙ୍ଗଳ ପାଇଁ କରିଛନ୍ତି ଏବଂ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଭିକ୍ଷାବୃତ୍ତି କରି ଯାହା ଅର୍ଥ ଉପାର୍ଜନ କରିଥିଲେ ସବୁ ମନ୍ଦିର କାମରେ ହିଁ ଲଗେଇଲେ, ଏକ ନୂତନ ମନ୍ଦିର ପ୍ରତିଷ୍ଠା କଲେ। ଏହାଠାରୁ ବଡ଼ କଥା କ'ଣ ହେଇଥାଇପାରେ? ଏହା ସମାଜ ପାଇଁ ଏକ ନିଶ୍ଚିତ ରୂପେ ଉଦାହରଣ ସୃଷ୍ଟି କରିବ। ବାଘମାରିରୁ କ୍ୟାମେରା ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।